ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବିଧି କହିବାକୁ ଯାଉଅଛି, ଯେଉଁ ବିଧି କରିବା ଦ୍ୱାରା ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ନିଜ ହାତ ମୁଠାରେ ରଖିପାରିବେ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ମହିଳା କିମ୍ବା ପଡ଼ୋଶୀ ଭାଉଜ କିମ୍ବା ନାରୀ କିମ୍ବା ଆପଣଙ୍କର ପ୍ରେମିକାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ କିଛି ମଧ୍ୟ କହିପାରୁନାହାନ୍ତି, ଆପଣ ଡରି ଯାଉଛନ୍ତି ଏବଂ ସେ ଝିଅ ଆପଣଙ୍କୁ ଚାହୁଁନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ସେ ଦେଖିବା ପାଇଁ ମଧ୍ୟ ଚାହୁଁନାହିଁ, ଆପଣ କିନ୍ତୁ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟ କରିଦେଉ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମହାଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଅଛି, ଯେଉଁ ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯଦି ସଠିକ୍ ଭାବରେ କରିଦେବେ, ସେ ଝିଅ କିମ୍ବା ନାରୀଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କୁ ସେ ଦିନ ରାତି କଲ୍ କରିବ, ଆପଣଙ୍କର ହାତ ଧରି ଘରକୁ ନେବ, ସେ ଆପଣଙ୍କୁ ଦିନ ରାତି ଦେବ। କେବଳ ଆପଣଙ୍କୁ ଏହି ବିଧିଟି ଠିକ୍ ଭାବରେ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର, ସେ ଝିଅ କେମିତି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ବନ୍ଧୁଗଣ, ଆପଣ ଯଦି ମନ୍ତ୍ରତନ୍ତ୍ର ଯନ୍ତ୍ର ବିଧି ଉପରେ ଭରସା ରଖନ୍ତି, ତାହେଲେ ହିଁ ଆପଣ ଏହିସବୁ କରନ୍ତୁ, ନଚେତ୍ କରନ୍ତୁ ନାହିଁ, କାହିଁକିନା ଏହି ମନ୍ତ୍ରର କୌଣସି କାଟ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହିଦେବି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଏହି ବିଧିଟି କେବଳ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ କରିବେ। ପ୍ରଥମେ ଗୋଟିଏ ଶୁଖିଲା ଲଙ୍କା ଆଣିବେ ଏବଂ ଗୋଟିଏ ଦୀପ ଆଣିବେ ଏବଂ ସେହି ଲଙ୍କାରେ ଆପଣ ସେ ଝିଅ ବା ମହିଳା ବା ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମ ଲେଖିଦେବେ ଏବଂ ଆପଣ ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ସଫା ଲୁଗା ପିନ୍ଧିକି ଦକ୍ଷିଣ ଦିଗକୁ ମୁହଁ କରି ବସି ପଡ଼ିବେ ଗୋଟିଏ ସୁନସାନ ଜାଗାରେ, ଆପଣଙ୍କୁ ଯେପରି କିଏ ଡିଷ୍ଟର୍ବ ନ କରୁ। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ସେ ଲଙ୍କାଟିକୁ ଆପଣ ଡାହାଣ ହାତରେ ଧରିବେ ଏବଂ ସେ ଝିଅର କଥାକୁ ମନେ ମନେ ଭାବିବେ, ତା ଚେହେରାକୁ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରଟି ଆପଣ 7 ଥର ଉଚ୍ଚାରଣ କରିଦେବେ। ୟା କରିବୁ, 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 ଏହିପରି ଭାବେ 7 ଥର ଉଚ୍ଚାରଣ କରିଦେବେ ଏବଂ ସେହି ଲଙ୍କାରେ ଆପଣ ଥରେ ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ ନା, ସେ ଲଙ୍କାଟିକୁ ସାମ୍ନା ରଖିଦେବେ ଏବଂ ଲଙ୍କାଟିକୁ ଆପଣ ସେ ଝିଅର ଚେହେରାକୁ ମନେ ମନେ ଭାବିବେ ଏବଂ ଲଙ୍କାଟିକୁ ଆପଣ ସେହି ଦୀପରେ ଜାଳିଦେବେ। ଜାଳି ଦେଇ ସାରିବା ପରେ ଆପଣ କ'ଣ କରିବେ ନା, ସେ ଯେଉଁ ଲଙ୍କାଟି ଜଳି ଯାଇଥିବ ତାର ପାଉଁଶଟିକୁ ଆପଣ କ'ଣ କରିବେ, ଗୋଟିଏ ପେପରରେ ତାକୁ ମୋଡ଼ିଦେବେ ଏବଂ ତାହାକୁ ନେଇକି ଆପଣ ଯେକୌଣସି ନଲ କିମ୍ବା ନଦୀ କିମ୍ବା ପାଣି ଯେଉଁଠି ବହୁଥିବ ସେଇଠି ତାହାକୁ ଓହଲାଇ ଦେବେ। ଏତିକି କରିସାରିବା କ୍ଷଣେ ହିଁ ସେ ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟ।